ନମସ୍କାର, ଲିପିସ୍ ଫୁଡ଼୍ ହବ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନାଉଛି ଗୋଟା ପୋଟଳ ଆଳୁ ରସା, ଯାହାକି ଖୁବ୍ ଶୀଘ୍ର ଆଉ ସରଳ ଉପାୟରେ ତିଆରି ହେବ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆମେ ପୋଟଳ ରସା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ 300 ଗ୍ରାମ ପୋଟଳ ନେଇଛି। ପୋଟଳକୁ ମୁଁ ଭଲସେ ଧୋଇ ଦେଇଛି। ଏବେ ମୁଁ ପୋଟଳର ମୁଣ୍ଡିକୁ କାଟିକି ତା'ର ଟିକେ ଟିକେ ଏମିତି ଚୋପା ଛଡ଼େଇ ଦେଇଛି। ଯେହେତୁ ମୁଁ ଗୋଟା ପୋଟଳ ରସା ବନାଉଛି, ତ ପୋଟଳକୁ ଆମେ ପୁରା କାଟିବାନି। ଏମିତି ଛୁରୀ ଦେଇକି ପୋଟଳର ମଝିରେ ଏମିତି କାଟିବେ। ଦେଖନ୍ତୁ ମୁଁ ଯେମିତି କାଟୁଛି, ସେହିଭଳି ଭାବରେ ମୁଁ ଏବେ ସବୁ ପୋଟଳ କାଟିଦେବି ଆଉ ତାକୁ ଭଲସେ ଆଉ ଥରେ ଧୋଇଦେବି। ବର୍ତ୍ତମାନ ପୋଟଳ କଟା ସରିଲା, ଏବେ ଆଳୁ କାଟିବା। ଆଳୁକୁ ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ମୁଁ ଏମିତି ତା'ର ବଡ଼ ବଡ଼ କ୍ୟୁବ୍ସ କାଟି ଦେଇଛି। ଆଳୁକୁ ଟିକେ ବଡ଼ ଆକାର କାଟିବେ, କାରଣ ଆଳୁ ଆଗକୁ ଭଜା ହେବ। ଏବେ ଦେଖନ୍ତୁ, ମୁଁ ଦୁଇଟା ଯାକ ଆଳୁକୁ କାଟି ଦେଇଛି। ଏବେ ଦେଖନ୍ତୁ, ମୁଁ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ପୋଟଳ ଆଳୁ ସହିତ ଭଲସେ ମିକ୍ସ କରିଦେଇଛି। ଏବେ ମୁଁ ପୋଟଳ ଆଉ ଆଳୁକୁ 5ରୁ 7 ମିନିଟ୍ ଯାଏଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଇଛି। ଚାଲନ୍ତୁ ଆମେ ସେହି ଟାଇମ୍ରେ ଗୋଟେ ପେଷ୍ଟ ବନେଇଦେବା। ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ରଫଲି ଚପ୍ କରିକି ନେଇଛି। ତା ସହିତ 1 ଇଞ୍ଚର ଅଦା, 10ରୁ 12ଟି ରସୁଣ କୋଲା ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି। ଏବେ ମୁଁ ଗୋଟେ ମିକ୍ସର ଜାର୍ରେ ସବୁକୁ ଦେଇକି 2 ଚାମଚ ପାଣି ଦେଇଛି ଆଉ ତା'ର ଗୋଟେ ଚିକଣ ପେଷ୍ଟ ବନେଇ ଦେଇଛି। ପିଆଜ ପେଷ୍ଟକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ମୁଁ ସେଇ ମିକ୍ସର ଜାର୍ରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି ଆଉ ତା'ର ବି ଗୋଟେ ଭଲସେ ପେଷ୍ଟ ବନେଇ ଦେଇଛି। ଏବେ ଆମେ ପୋଟଳ ଭାଜିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ 5ରୁ 6 ବଡ଼ ଚାମଚ ସୋରିଷ ତେଲ ନେଇଛି, ଯେମିତିକି ପୋଟଳ ଆଳୁ ଛାଣି ହେଉଥିବ। ଏବେ ତେଲ ଭଲସେ ଗରମ ହେଇଗଲାଣି। ମୁଁ ଏବେ ସବୁ ପୋଟଳକୁ ଦେଇ ଦେଇକି ଛାଣିବି। ଆପଣ ଚାହିଁଲେ ଅଳ୍ପ ତେଲରେ ଭାଜି ପାରିବେ। ପୋଟଳ ଭାଜିବା ପାଇଁ ଅଧିକ ଟାଇମ୍ ଲାଗେ, ତ ସେଥିପାଇଁ ମୁଁ ଆଉ ଟିକେ ତେଲ ଅଧିକା ଦେଇକି ପୋଟଳକୁ ଏମିତି ଛାଣି ଦେଉଛି। ଦେଖନ୍ତୁ, ପୋଟଳର ଉପର ସ୍କିନ୍ ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ପୋଟଳର ସବୁ ପୋର୍ସନରୁ ଯେମିତି ବ୍ରାଉନ୍ କଲର୍ ହେଇଯିବ, ସେତିକି ଯାଏଁ ଆମେ ଛାଣିବା। ବର୍ତ୍ତମାନ ପୋଟଳ ଆମର ସବୁ ସାଇଡ଼ରୁ ଭଲସେ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଛାଣିଦେବି। ଏବେ ମୁଁ ସେଇ ବଳକା ତେଲରେ କଟା ହେଇକି ରଖା ହେଇଥିବା ଆଳୁକୁ ଦେଇକି ଛାଣିବି। ଆଳୁ ସବୁ ସାଇଡ଼ରୁ ଟିକେ ଟିକେ ଲାଲ କଲର୍ ହେଲା ଯାଏଁ ଛାଣିବି। ଦେଖନ୍ତୁ, ଆଳୁ ଆମର ଭଲସେ ଲାଲ ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ତରକାରୀ ବନେଇବା ପାଇଁ ଟିକେ ଅଧିକା ତେଲ ହେଇଯାଉଛି, ତ ମୁଁ ସେଥିରୁ ଆଉ 2 ବଡ଼ ଚାମଚ ତେଲ କାଢ଼ି ଦେଉଛି। ବଳକା ତେଲରେ ମୁଁ 1 ଚାମଚ ଚିନି ଦେଉଛି। ଚିନି ଟିକେ ଲାଲ ହେଇଗଲା ପରେ ମୁଁ ଏଠି ଦୁଇଟି ତେଜପତ୍ର, ଦୁଇଟି ଗୁଜୁରାତି ଆଉ 1 ଚାମଚ ଜିରା ଦେଇଛି। ବର୍ତ୍ତମାନ ମୁଁ ଯେଉଁ ପିଆଜ, ଅଦା, ରସୁଣର ପେଷ୍ଟ ବନେଇଥିଲି, ତାହାକୁ ଦେଇଦେଇଛି। ଭଲସେ ମିକ୍ସ କରିଦେଇକି 2 ମିନିଟ୍ ଯାଏଁ ଘୋଡ଼େଇ ଦେଇଛି, ଯେମିତିକି ପିଆଜ, ଅଦା, ରସୁଣ ଟିକେ ସିଝିଯିବ ଆଉ ଟିକେ ତେଲ ଛାଡ଼ିଦେବ। ଦେଖନ୍ତୁ, ସାଇଡ଼ରୁ ତେଲ ଛାଡ଼ିଗଲାଣି। ଏବେ ମୁଁ ଯେଉଁ ଟମାଟୋ ପେଷ୍ଟ ବନେଇକି ରଖିଥିଲି, ସେଇକୁ ଦେଇଛି। ଟମାଟୋ ପେଷ୍ଟ ଦେଇକି ମୁଁ ଭଲସେ ମିକ୍ସ କରିଦେଇଛି ଆଉ ଟିକେ ଫୁଟିଲା ପରେ ମୁଁ ଏଇଠି କିଛି ଗୁଣ୍ଡ ମସଲା ଆଡ଼୍ କରିଛି। ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, 1 ଚାମଚ ଭଜା ଧନିଆ ପାଉଡ଼ର ଆଉ ଅଧା ଚାମଚ ଭଜା ଜିରା ପାଉଡ଼ର ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଲାଷ୍ଟରେ 1 ଚାମଚ ଗରମ ମସଲା ଦେଇଛି। ମୁଁ ଏବେ ଗରମ ମସଲା ପକାଇଛି, ତ ମୁଁ ଲାଷ୍ଟରେ ଆଉ ଦେବିନି। ଏବେ ମୁଁ ସବୁ ମସଲାକୁ ଭଲସେ ମିକ୍ସ କରିଦେଇଛି।
ଏବେ ମୁଁ ମସଲାକୁ 2ରୁ 3 ମିନିଟ୍ ଯାଏଁ ଘୋଡ଼େଇ ଦେବି, ଯେମିତିକି ମସଲା ଭଲସେ ସିଝିଯିବ ଆଉ ସାଇଡ଼ରୁ ତେଲ ଛାଡ଼ିଦେବ। ଦେଖନ୍ତୁ, ମସଲା ଆମର ତେଲ ଛାଡ଼ିଦେଲାଣି ସାଇଡ଼ରୁ। ଏବେ ମୁଁ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇକି 3ରୁ 4 ମିନିଟ୍ ଯାଏଁ କଷିବି। 3ରୁ 4 ମିନିଟ୍ ମସଲା ସହିତ କଷିଲା ପରେ ମୁଁ ଏଇଠି 3 କପ୍ ପାଣି ଦେଇଛି। ଆପଣଙ୍କୁ ପୋଟଳ ରସାର କନସିଷ୍ଟେନ୍ସି ଯେମିତି ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ପାଣି ଦେଇକି ମୁଁ ଏଠି 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେଇଛି। 10 ମିନିଟ୍ ପରେ ଦେଖନ୍ତୁ, ଆମର ପୋଟଳ କଷା ପୁରା ରେଡ଼ି ହେଇଯାଇଛି ଆଉ ଆଳୁ ବି ଭଲସେ ସିଝି ଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇକି ସର୍ଭ କରିବି ଭାତ କିମ୍ବା ରୁଟି ସହିତ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।